ନମସ୍କାର, ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସାରା ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ରହସ୍ୟ ଭେଦ କରିବା ପାଇଁ ସମ୍ଭବତଃ ଶେଷ ଅସ୍ତ୍ର ପ୍ରୟୋଗ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସରିଛି ପଲିଗ୍ରାଫ ଟେଷ୍ଟ। ମିଛ ଧରିବା ପାଇଁ ପ୍ରାୟ 2.5 ଘଣ୍ଟା ପୁଳା ପୁଳା ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କର ଟେଷ୍ଟ ସରିଛି। ତେଣୁ ତିନି ଜଣଙ୍କର ଟେଷ୍ଟ ପରେ ଏବେ ତଦନ୍ତର ଦିଗ କୁଆଡ଼େ ଯାଉଛି, ତାକୁ ଅପେକ୍ଷା କରାଯାଇଛି। ସେପଟେ ସୌମ୍ୟଙ୍କ ପରିବାର ଲୋକଙ୍କ ମନ ମାନୁନାହିଁ। ସେମାନେ ଦାବି କରିଛନ୍ତି ଯେ ବିଦ୍ୟାଭାରତୀଙ୍କୁ ଗିରଫ କରାଯାଉ ଏବଂ ଅନ୍ୟମାନଙ୍କର ହେଉ ପଲିଗ୍ରାଫ ଟେଷ୍ଟ। ସରିଲା ବିଦ୍ୟାଭାରତୀ ପଣ୍ଡାଙ୍କ ମିଛ ଧରା ଟେଷ୍ଟ। ପ୍ରାୟ 2.5 ଘଣ୍ଟା ପ୍ରଶ୍ନ କଲେ ତଦନ୍ତକାରୀ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍କୁ ମିଳିଲା କି ମୃତ୍ୟୁର ସୁରାକ? ଏବେ ହଟିବ କି ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ? ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ରହସ୍ୟ ଭେଦ କରିବା ପାଇଁ ଜଣକ ପରେ ଜଣକୁ ଟେଷ୍ଟ। ସୋମବାର ସକାଳ 9ଟା 15 ମିନିଟ୍, ସ୍ଥାନ ଭୁବନେଶ୍ୱର ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ। କ୍ରାଇମବ୍ରାଞ୍ଚର ଏକ ଗାଡ଼ିରେ ଆସିଲେ ବିଦ୍ୟାଭାରତୀ, ଆଉ ସାଙ୍ଗରେ ଥିଲେ ବାପା ଏବଂ ମା। ସମୟ ସକାଳ 10ଟା 10 ମିନିଟ୍। ବିଦ୍ୟାଭାରତୀଙ୍କର ଆରମ୍ଭ ହେଲା ଲାଏ ଡିଟେକ୍ସନ ଟେଷ୍ଟ। ବିଦ୍ୟାଙ୍କ ଦେହରେ ଲାଗିଥିଲା ଅତ୍ୟାଧୁନିକ ମିଛ ଧରା ମେସିନ୍। 2.5 ଘଣ୍ଟା ଧରି ଏକାଧିକ ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ। କିଭଳି ଥିଲା ପାରିବାରିକ ସମ୍ପର୍କ, ଡିଏଫ୍ଓଙ୍କ ସହିତ କେମିତି ଏବଂ କେବେଠୁ ସମ୍ପର୍କ, ଘଟଣା ଦିନ ଘରେ କେଉଁମାନେ ଥିଲେ, ସୌମ୍ୟଙ୍କ ଶରୀରରେ ନିଆଁ ଲାଗିବା ବେଳେ ସେ କେଉଁଠି ଥିଲେ, ଡିଏଫ୍ଓଙ୍କ ଘର ଆଗରେ ଆମ୍ବୁଲାନ୍ସ କାହିଁକି ରହିଥିଲା, ଗାଡ଼ି ରଖିବା ପାଇଁ କିଏ କହିଥିଲା, ଏମିତି ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଦ୍ୟାଭାରତୀ। ଯାହା ଠିକ୍ ନା ଭୁଲ, ତାହା ଏହି ପରୀକ୍ଷା ରିପୋର୍ଟରୁ ଅଧିକ ସ୍ପଷ୍ଟ ହୋଇଯିବ। ବିଦ୍ୟାଙ୍କ ପୂର୍ବରୁ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ବିଦ୍ୟାଭାରତୀଙ୍କ ଏହି ଟେଷ୍ଟ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାର ତଦନ୍ତକୁ ନୂଆ ମୋଡ଼ ଦେବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ।
ମୋତେ ଲାଗୁନି ଏ କେସ୍ରେ ଲାଭ କିଛି ହେବାର ଚାନ୍ସ କମ୍ ରହୁଛି, କାହିଁକି ସମସ୍ତେ ଗୋଟେ ଜିନିଷ ଆପଣ ଜାଣନ୍ତି ଯେ ଏଟାକୁ ବିନା ଅନୁମତିରେ ନେଇ ହେବ ନାହିଁ। ଆଉ ଯେହେତୁ ସମସ୍ତେର ଆପଣ ଟେଷ୍ଟ କରିଛନ୍ତି, ଆମେ ସମସ୍ତେ ଅନୁମତି ଦେଇଛନ୍ତି, ତାହେଲେ ଏମାନଙ୍କୁ ଗୋଟେ ଆଇ ବି ଭାବିପାରିବେ ଏମାନେ ଯଦି ଏତେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି କି ହଁ, ମୋତେ ଲାଇଟ୍ ନିଅନ୍ତୁ, ମୋର କିଛି ଭୟ ନାହିଁ, ଏଟା ହେଉଛି ନାହିଁ, ତ ସେଟା ଗୋଟେ ମାନସିକ ପ୍ରସ୍ତୁତି ତ ସେୟା ଅଛି, ଯେହେତୁ ସେମାନେ ରାଜି ହେଇଯାଇଛନ୍ତି ଲାଇ ଡିଟେକ୍ସନ ଟେଷ୍ଟରେ।
ହେଲେ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ ନୁହେଁ, ବରଂ ତାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ସୌମ୍ୟରଞ୍ଜନଙ୍କ ପରିବାର। ଘଟଣାରେ ଗଜପତି ଜିଲ୍ଲାପାଳ, ତହସିଲଦାର, ଡାକ୍ତର ଏବଂ ଗୁରାଣ୍ଡି ଥାନା ଓଆଇସିଙ୍କର ମଧ୍ୟ ଲାଏ ଡିଟେକ୍ସନ ଟେଷ୍ଟ କରାଯାଉ ବୋଲି ଦାବି କରିଛନ୍ତି ପରିବାର। ପୁଅର ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ବାପା ମା।
ଅଛି ସେ ମମତା ପଣ୍ଡା ଅଛି, ଆଉ ତହସିଲଦାର ଅଛି, ସେ ଡାକ୍ତର ଅଛି, ତାପରେ କଲେକ୍ଟର ଅଛନ୍ତି। ଏଇ ସମସ୍ତଙ୍କୁ ପଲିଗ୍ରାଫ ଟେଷ୍ଟ କରାଯାଉ। ଏମାନେ ସମସ୍ତେ ମିଛ କହିଛନ୍ତି। ମୋ ପୁଅର ତ କଥା କହିପାରେନି ସହଜେ, ତା ପାଟିରେ ତ ପାଟି ଜିଭ କାଟି ଦେଇଥିଲେ, ତାର କୌଣସି ପାଟି ତ ଉଠେଇ ପାରୁଥିଲାନି, ସେ କେମିତି କଥା କହିଲା?
ମମତା ରାଣୀ ପଣ୍ଡାର ଲାଇ ଡିଟେକ୍ସନ୍ କରାଯାଉ, ଯେଉଁ ଆଇଆଇସି ବିବେକାନନ୍ଦ ସ୍ୱାଇଁ ତାର ମଧ୍ୟ ଲାଇ ଡିଟେକ୍ସନ୍ କରାଯାଉ, ଏସିଏଫ୍ ସେ ରଥ, ଏସିଏଫ୍ ରାୟ, ଏମାନଙ୍କୁ ସବୁ ତଦନ୍ତକୁ ଆଣିଲେ, ଡିଏଫ୍ଓଙ୍କୁ ସେଠି ଅନ୍ୟତ୍ର ବଦଳି କରିକି ତଦନ୍ତ କଲେ ଯାଇକି ଆମେ ନ୍ୟାୟ ପାଇବୁ। ନହେଲେ ଆମେ କେବେ କ୍ରାଇମବ୍ରାଞ୍ଚ ଉପରେ ଭରସା ହେବ ନାହିଁ କି ଆମକୁ ସେ ନ୍ୟାୟ ଦେଇପାରିବେ ନାହିଁ।
ଗତ ଜୁଲାଇରେ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଶେଷ କିଛି କରିପାରିନଥିଲା ପୋଲିସ। ହେଲେ ମାମଲାର ତଦନ୍ତକୁ ତ୍ୱରାନ୍ୱିତ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମୃତ୍ୟୁ ଘଟଣାରେ 22 ଜଣଙ୍କ ବୟାନ ରେକର୍ଡ ସରିଥିବା ବେଳେ ଏବେ ପଲିଗ୍ରାଫ ଟେଷ୍ଟର ସାହାଯ୍ୟ ନିଆଯାଇଛି। ହେଲେ କ୍ରାଇମବ୍ରାଞ୍ଚକୁ କେତେ ସହାୟକ ହେବ ପଲିଗ୍ରାଫ ଟେଷ୍ଟ? ଲାଇ ଡିଟେକ୍ସନ ଟେଷ୍ଟରୁ ବାହାରିବ କି ଗୁମର? ତଦନ୍ତକାରୀ ଦଳକୁ ମିଳିବ କି ନୂଆ ଦିଗ? ପୂର୍ବରୁ ବୟାନ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟରେ ସାମଞ୍ଜସ୍ୟ କ'ଣ ଅଛି? ଏଡ଼ାଇ ଯାଇଥିବା ପ୍ରଶ୍ନର ଉତ୍ତର କେତେ ଗୁରୁତ୍ୱପୂର୍ଣ୍ଣ? ତାର ରହସ୍ୟ ଭେଦ କରିବ କି କ୍ରାଇମବ୍ରାଞ୍ଚ?
ଯେଉଁମାନଙ୍କ ନାଁ 302ରେ ଅଭିଯୁକ୍ତ ଥାଆନ୍ତି, ସେପରି ନେବା ଉଚିତ ଥିଲା, କିନ୍ତୁ ଏ ବର୍ତ୍ତମାନ ସେୟା ଦେଖାଯାଉନି ଏବଂ ଇଏ ଗୋଟେ ବାହାନା। ଏବଂ ଗୋଟିଏ ଲୋକକୁ ତା ଲାଇ ଡିଟେକ୍ସନ ରିପୋର୍ଟ ଯଦି ତାର ଏଗେନଷ୍ଟରେ ଯାଉଛି, ତାକୁ ବେସ୍ କରି ତ କୋର୍ଟ ତାକୁ କୌଣସି ଗୋଟିଏ ଉପନୀତ ହେଇପାରିବନି ବା ତାଙ୍କୁ କନଭିକ୍ସନ କରିପାରିବନି।
ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷାରେ ସ୍ମାର୍ଟ ସିଟି ପାଲଟିଥିଲା ମୃତ୍ୟୁର ଯନ୍ତା। ବର୍ଷା ଛାଡ଼ି ଆସିଥିଲା, ହେଲେ ରାସ୍ତା ଉପରେ ପାଣିର ସୁଅ ଚାଲିଥିଲା। ଶତାବ୍ଦୀନଗର ଡ୍ରେନ୍ରେ ଭାସି ଯାଇଥିଲେ ଛାତ୍ର ଜ୍ୟୋତିପ୍ରକାଶ। ଦୀର୍ଘ 19 ଘଣ୍ଟାର ଅପରେସନ ପରେ ପଞ୍ଚସଖା ନଗର କେନାଲରୁ ଉଦ୍ଧାର ହେଲା ଜ୍ୟୋତିଙ୍କ ମୃତଦେହ। କାନ୍ଦ ବୋବାଳିରେ ଜ୍ୟୋତିଙ୍କ ଘର ଫାଟି ପଡ଼ୁଥିବା ବେଳେ ମୁକୁଳା ଡ୍ରେନ୍କୁ ନେଇ ବିଏମ୍ସି ଉପରେ ବର୍ଷିଛନ୍ତି ରାଜଧାନୀବାସୀ। ବିଭିନ୍ନ ସ୍ଥାନରେ ଡ୍ରେନ୍ ମୁକୁଳା ପଡ଼ିବା ଯୋଗୁଁ ବାରମ୍ବାର ଘଟୁଛି ଅଘଟଣ। ହେଲେ ନିଦାବିଷ୍ଣୁ ସାଜିଛି ବିଏମ୍ସି।
ମୁକୁଳା ଡ୍ରେନ୍ରେ ଜଗି ବସିଥିଲା ମୃତ୍ୟୁ। ଟ୍ୟୁସନ୍ ଯାଇଥିଲେ, ଶବ ହୋଇ ଫେରିଲେ। ଶତାବ୍ଦୀ ନଗରରେ ନିଖୋଜ, ପଞ୍ଚସଖା ନଗରରେ ଠାବ। ରାଜାକୁ ବୁଡ଼େଇ ନେଲା ସ୍ମାର୍ଟ ସିଟିର ଡ୍ରେନ୍। 19 ଘଣ୍ଟାର ଅପରେସନ୍ ପରେ ମିଳିଲା ମୃତଦେହ। ଟ୍ୟୁସନ୍ ଯାଇଥିଲା ପୁଅ, 5 ମିନିଟ୍ରେ ଆସିବ କହି ପୁଅ ଗଲା ଯେ ଫେରିଲା ଶବ ହୋଇ। ପୁଅର କଥା ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି ମା। ଜୀବନଯାତ୍ରାରେ ଖୁବ୍ କମ୍ ବାଟ ଚାଲି ପୁଅ ଏମିତି ଏକ ମୃତ୍ୟୁର ଶିକାର ହେବ ବୋଲି ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଘର ପାଖ ଶତାବ୍ଦୀନଗର ମୁକୁଳା ନାଳରେ ପଡ଼ି 15 ବର୍ଷର ଜ୍ୟୋତିଙ୍କ ଜୀବନ ଦୀପ ଲିଭିଯାଇଛି। ଆଉ ଭୁବନେଶ୍ୱର ଏମ୍ସରେ ମୃତଦେହ ଦେଖି ନିର୍ବାକ ପୁରା ପରିବାର। ଏପଟେ ପୁଅର ମୃତ୍ୟୁ ଖବର ଶୁଣି ଚେତା ହରାଉଛନ୍ତି ମା। ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜ୍ୟୋତିପ୍ରକାଶଙ୍କ ଆତ୍ମୀୟ।
କହିକି ଯାଇଥିଲା ତ ପ୍ରୋଜେକ୍ଟ ଆଣିବି ଯାଉଛି, ଲେଖି ଦେଇଛନ୍ତି ସାରେ ବୋଲିକି। ଆଉ କଣ କହିକି ଯାଇଥିଲା? କହିଲା 5 ମିନିଟ୍ ଭିତରେ ଆସୁଛି ଏରି ବୋଲିକି କହିକି ଗଲା।
ମୋତେ କହିଲା, ବାବା ମୁଁ ଖାଇସାରିଲିଣି, ଆଉ ତୁମେ ଆସ ପ୍ରୋଜେକ୍ଟ ତିଆରି କରିବା। ମୁଁ କହିଲି ହଉ, ମୁଁ ନେଇକି ଯାଉଛି। ମୁଁ ଘରେ ଆସିକି ପହଞ୍ଚିକି ମୁଁ କହିଲି ପୁଅ କୁଆଡ଼େ ଗଲା? ନା ଏଇଠି ସଂସ୍କୃତ ସାର୍ ଏଇଠି ତାଙ୍କର ଏଇଠି ଟ୍ୟୁସନ୍ ସେ ଆସନ୍ତି ତ, ଆଉ ସେ ସଂସ୍କୃତ ସାର୍ଙ୍କ ପାଖକୁ ଯାଇଛି, କ'ଣ ଲେଖା ଗୋଟେ ନେଇକି ଆସିବ ବୋଲି। ମୁଁ କହିଲି କହିଲୁନି ମୋବାଇଲରେ ପଠେଇଦେବେ। ନା ନାଇଁ, ସେ ଛୋଟ ମୋବାଇଲ ବୋଲି କହିଲେ ଆସେ ନେଇକି ଯିବୁ ହେରି, ଆଉ 5 ମିନିଟ୍ରେ ଆସୁଛି ତ। ତାପରେ ମୁଁ ଖାଇ ବସିଛି, 2 ଗୁଣ୍ଡା ଖାଇଛି। ଜଣେ ଛୋଟ ପିଲାଟେ ଯାଇକି ଏଇଠୁ କହିଲା ତା ବାପା ସାଙ୍ଗରେ, କହିଲା ଆଉ ରାଜା ଭାଇ ଏଇଠି ଭାସିଗଲା।
ମୋ ପଛପଟେ ଯେଉଁ ଡ୍ରେନ୍ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଡ୍ରେନ୍, ଯେଉଁ ଡ୍ରେନ୍ ପାଖରେ ଜ୍ୟୋତିପ୍ରକାଶ ବେହେରା ଭାସି ଯାଇଥିଲେ। ଆଉ ଏ ଡ୍ରେନ୍ଟି ସିଧାସଳଖ ସଂଯୋଗ ହୋଇଛି ଗଣ୍ଡମୁଣ୍ଡାକୁ। ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ସଂଯୋଗ ହୋଇଛି ବରମୁଣ୍ଡା ଗାଁ ଭିତରକୁ। ଏଇ ବାଟ ଦେଇକି ଜ୍ୟୋତିପ୍ରକାଶ ଗତକାଲି ଏଇ ରାସ୍ତା ଅତିକ୍ରମ କରୁଥିଲେ। କିନ୍ତୁ ଏଇ ଯେଉଁ ଛୋଟିଆ କଲଭର୍ଟଟି ରହିଛି, ଏଠି ପାଖାପାଖି ପାଣି 4 ଫୁଟ ଉପରେ ଥିଲା। ତେଣୁ ଯାହାଫଳରେ ମଧ୍ୟ ଏଠି ସେ ଯିବା ଆସିବା ବେଳେ ନିୟନ୍ତ୍ରଣ ହରାଇଥିଲେ। କିନ୍ତୁ ଆପଣ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଜଣେ ବ୍ୟକ୍ତି ଯେଉଁ ସାଇକେଲ ନେଇକି ଯାଉଛନ୍ତି, ଏ ସାଇକେଲରେ ମଧ୍ୟ ସେତେବେଳେ ସେ ଏଇ ଭାବରେ ନିୟନ୍ତ୍ରଣ ହରାଇଥିଲା ଏବଂ ତା ଗୋଡ଼ଟି ମଧ୍ୟ ଖସି ଯାଇଥିଲା, ଯାହାଫଳରେ ମଧ୍ୟ ଏ ଡ୍ରେନ୍ରେ ଭାସି ଯାଇଥିଲେ ଜ୍ୟୋତିପ୍ରକାଶ ବେହେରା।
ରବିବାର ଦିନ 2:30ରୁ ସୋମବାର ସକାଳ 9:30 ପାଣିରେ ଭାସି ଯାଇଥିବା ଜ୍ୟୋତିପ୍ରକାଶଙ୍କୁ ଖୋଜି ବାହାର କରିବାକୁ ଜି ଜାନ୍ ଲଗାଇ ଦେଇଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ। ଅନ୍ଧାର ଓ ବିଳମ୍ବିତ ରାତିକୁ ଦୃଷ୍ଟିରେ ରଖି ସର୍ଚ୍ଚ ଅପରେସନ ବନ୍ଦ ରହିଥିଲା। ପୁଣି ସୋମବାର ସକାଳୁ ଆରମ୍ଭ ହୋଇଥିଲା ଅପରେସନ। ଶତାବ୍ଦୀ ନଗରର ଲେନ୍ ନମ୍ବର 7ର ଡ୍ରେନ୍ ନମ୍ବର 8ରେ ଗୋଡ଼ ଖସିଯିବା ପରେ ନାଳରେ ଗଣ୍ଡମୁଣ୍ଡା ଆଇଟିଆର୍ କଲେଜ ପଛ ଦେଇ 4 କିମି ଦୂରରେ ଥିବା ପଞ୍ଚସଖା ନଗରରୁ ମିଳିଥିଲା ଜ୍ୟୋତିଙ୍କ ମୃତଦେହ। ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ କାଳ ସାଜିଛି ମୁକୁଳା ଡ୍ରେନ୍। ଗତ 6 ବର୍ଷରେ ରାଜଧାନୀର ମୁକୁଳା ଡ୍ରେନ୍ ନେଲାଣି 7 ମୁଣ୍ଡ। ସାମାନ୍ୟ ବର୍ଷାରେ ରାସ୍ତା ଉପରେ ଛୁଟୁଛି ପାଣିର ସୁଅ। ମରଣ ଯନ୍ତାରେ ଫସି ଯାଉଛନ୍ତି ସ୍ମାର୍ଟ ସିଟି ବାସିନ୍ଦା। ଘଟୁଛି ଅଘଟଣ ପରେ ଅଘଟଣ। ନିଦାବିଷ୍ଣୁ ସାଜିଛି ବିଏମ୍ସି। ବିଏମ୍ସିର ବେପରୁଆ କାମ ପାଇଁ ଛଟ ଛଟ ହୋଇ ଚାଲିଯାଉଛି ଜୀବନ। କେବଳ ଶତାବ୍ଦୀ ନଗର ନୁହେଁ, ସମଗ୍ର ଭୁବନେଶ୍ୱରରେ ମୁକୁଳା ପଡ଼ିଛି ଡ୍ରେନ୍। ବାଣୀବିହାର, ଜୟଦେବ ବିହାର, ସିଆର୍ପି, ବମିଖାଲ ଓ ମଞ୍ଚେଶ୍ୱର ସବୁ ସ୍ଥାନରେ ଖୋଲା ମେଲା। ଏଠି ବି କିଏ କେତେବେଳେ ଜ୍ୟୋତିଙ୍କ ଭଳି ଭାସି ନଯିବ ସେ କଥା କିଏ ବା କହିବ। 2015ରୁ 21 ଭିତରେ 7 ଜଣଙ୍କର ମୁଣ୍ଡ ନେଲାଣି ମୁକୁଳା ଡ୍ରେନ୍। ଶୈଳଶ୍ରୀ ବିହାର, ନୟାପଲ୍ଲୀ, ଏକାମ୍ର ଭିଲ୍ଲା, ସିଆର୍ପି, ଗଙ୍ଗନଗର ଆଦି ଅଞ୍ଚଳରେ ବର୍ଷା ଦିନେ ଡ୍ରେନ୍ରେ ଲୋକ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ଏବେ ଜ୍ୟୋତି ଭାସିଯାଇ ଆରପାରିରେ। ଘଟଣା ଘଟିଲା ପରେ ଶୋଇ ରହିଥିବା ବିଏମ୍ସି ଚିହିଁକି ଉଠିଛି।
ଭୁବନେଶ୍ୱରରେ 15 ବର୍ଷ ଯାହା ଥିଲା ତାଠାରୁ ଏବେ ବଳୁଛି, ଆଉ କିଛି ସମାଧାନ ବି ନାହିଁ। କାରଣ ପ୍ରତିବର୍ଷ ଆମ ଘରେ ପାଣି ପଡ଼ୁଛି, ପଶୁଛି, ଲକ୍ଷ ଲକ୍ଷ ଟଙ୍କାରେ ଆମର ଫର୍ଣ୍ଣିଚର ବି ନଷ୍ଟ ହେଉଛି।
ତେଣୁ କମ୍ପ୍ଲେନ୍ ଦେଲେ ବିଏମ୍ସି ମାନେ ଝାଡ଼ଫୁଙ୍କ ଶୁଣିବାର ବି ନାହିଁ।
6-7 ଫୁଟ ପାଣି ହେଇଯାଏ। ଆପଣ ଦେଖୁଛନ୍ତି ଚତରା ଯେଉଁ ଅଛି, ଚତରାରେ ପାଣି ପୁରା ଡ୍ରେନ୍ ସେପଟୁ ହେଇକି ଆସିଛି। ଏ ପାଣି ପୁରା ଚତରା 10 ଫୁଟ, 10 ଫୁଟ, 10 ଫୁଟ ହେଇକି ଆସିକି ଏପଟେ ପାଣି ଯାଏ। ହେଲା, ପାଣି ରିଲିଜ୍ ହେଇପାରେନି, ସେଇପାଇଁ ପାଣି ଓଭର ହୁଏ। ଆଚ୍ଛା, ପିଲା ଯେଉଁ ସେପଟେ ଆସିଛି, ସେ ପାଣି ଆଉ ଡ୍ରେନ୍ ଭିତରେ ଜାଣିପାରୁନି, ସାଇକେଲରୁ ପଲଟି ଯାଇଛି।
ଭୁବନେଶ୍ୱର ଏମ୍ସରେ ମୃତ ଛାତ୍ର ଜ୍ୟୋତିପ୍ରକାଶଙ୍କ ଶବ ବ୍ୟବଚ୍ଛେଦ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ୟପଟେ ଜ୍ୟୋତିଙ୍କ ପରିବାର ପାଇଁ 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା ହୋଇଛି। ରିଲିଫ କୋଡ୍ ଅନୁସାରେ ଅନୁକମ୍ପା ଦିଆଯିବ। ହେଲେ ଆଗକୁ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିଲାଗି ବିଏମ୍ସି ଦୃଷ୍ଟି ଦେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଉ କେତେ ଜୀବନ ଗଲେ ଚେତିବ ବିଏମ୍ସି? ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ପାଇଁ ବିଏମ୍ସିର ଅବହେଳାକୁ ଦାୟୀ କରିଛନ୍ତି ବିରୋଧୀ। ରାଜଧାନୀର ମୁକୁଳା ନାଳ ଲୋକଙ୍କ ପାଇଁ କାଳ ହୋଇଛି। ଏହାର ପ୍ରତିବାଦରେ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ପାଇଁ ଦାୟୀ ବିଏମ୍ସି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଜ୍ୟୋତିପ୍ରକାଶଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ଦାବି କରିଛି ଦଳ। ସେଭଳି ଦାୟିତ୍ୱରେ ଅବହେଳା ପାଇଁ ବିଏମ୍ସି କମିଶନରଙ୍କ ବିରୋଧରେ ଡିସିପିଙ୍କ ନିକଟରେ ଫେରାଦ ହୋଇଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ଡ୍ରେନ୍ ନିର୍ମାଣରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ଆଣିଛି କଂଗ୍ରେସ। ଏଥିପାଇଁ ଯିଏ ଦାୟୀ ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଦଳ। ଅନ୍ୟପଟେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ଡ୍ରେନ୍ରେ ଛାତ୍ର ଭାସିଯିବା ଘଟଣା ଦୁର୍ଭାଗ୍ୟଜନକ, ଏଥିପାଇଁ ସମସ୍ତେ ମର୍ମାହତ। ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇବାର ବ୍ୟବସ୍ଥା କରାଯିବ।
ସାନ୍ତ୍ୱନା ଦେବା ପାଇଁ 50 ଲକ୍ଷ ଟଙ୍କା ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି। ଅତି ଶୀଘ୍ର, ଯେତେ ଶୀଘ୍ର ପାରୁଛ ସରକାର ସେ 50 ଲକ୍ଷ ଟଙ୍କା ସେ ପରିବାରକୁ ଦିଅନ୍ତୁ ଏବଂ ଯୋଉଠି ଯୋଉଠି ଡ୍ରେନ୍ ମୁକୁଳା ପଡ଼ିଛି, ଯେଉଁଠାରେ ଏଣ୍ଟାୟାର ଭୁବନେଶ୍ୱର ଯୋଉଠି ଯୋଉଠି ମୁକୁଳା ପଡ଼ିଛି, ଯୁଦ୍ଧକାଳୀନ ଭିତରେ ସେ କଥାକୁ ପଦକ୍ଷେପ ନିଅନ୍ତୁ ଏବଂ ଅତି ଶୀଘ୍ର ଡ୍ରେନେଜ ଉପରେ, ଡ୍ରେନ୍ ଉପରେ ସ୍ଲାବ ପକାନ୍ତୁ। ନଚେତ୍ ଭାରତୀୟ ଜନତା ପାର୍ଟି ଏ ମ୍ୟୁନିସିପାଲିଟି ଆଗରେ ନୁହଁ, ଏଣ୍ଟାୟାର ଭୁବନେଶ୍ୱର ଅଚଳ କରିବ। ଆଗାମୀ ଦିନରେ ଏ ଲଢ଼େଇରେ ପୁରା ଭୁବନେଶ୍ୱର ଅଚଳ ହେବ।
ଆମର ଡିମାଣ୍ଡ ହେଲା, ଆମେ ଏଫଆଇଆର ଦେଲୁ ମ୍ୟୁନିସିପାଲିଟି କମିଶନର ଏବଂ ସ୍ୱେରେଜ ବୋର୍ଡ଼ ଏଗେନଷ୍ଟରେ। ତୁରନ୍ତ ଏହାର ପ୍ରତିକାର କରାଯାଉ ଆଉ ସେମାନଙ୍କୁ ଗିରଫ କରାଯାଉ ଯେଉଁମାନେ ଏଥିପାଇଁ ଦାୟୀ। ଆଉ ଯେଉଁ ପିଲାଟି ମଲା ତା ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ଆମେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ତେଣୁକରି ତାଙ୍କ ପରିବାରକୁ ସମବେଦନା ଜଣାଉଛୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆମେ ସମସ୍ତେ ଆଶା କରୁଥିଲୁ ଯେ କେଉଁଠି ନିଶ୍ଚିତ ସେ ଥବ ବୋଲି, କିନ୍ତୁ ଆଜି ଏଭଳିଆ ଗୋଟେ ଘଟଣାରେ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। କେତେ ଗୁଡ଼ିଏ ଜାଗାରେ ଯେଉଁଠି ଅଛି ତାକୁ ନିଶ୍ଚିତ ସବୁ ବିଭାଗକୁ ଡାକି ଆଲୋଚନା କରିବାକୁ ପଡ଼ିବ ଏବଂ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି କନଷ୍ଟିଚୁଏନ୍ସି, ଆମେ ନିଶ୍ଚିତ ରୂପେ ତା ପ୍ରତି ଆହୁରି ସଜାଗ ରହିବାକୁ ପଡ଼ିବ ଏବଂ ସେ ଡ୍ରେନ୍ ଗୁଡ଼ାକ କେମିତି ତୁରନ୍ତ ଯେଉଁ ସେକେଣ୍ଡାରୀ ଟର୍ସିଆରୀ ଡ୍ରେନ୍ ଅଛି ତାର କଭର ସ୍ଲାବ୍ କରିବା ପାଇଁ ମଧ୍ୟ ଆମେ ସମସ୍ତେ।
ଡିଆରଡିଓରୁ ଗୋପନୀୟ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ହେଫାଜତରେ ଥିବା 5 ଅଭିଯୁକ୍ତଙ୍କୁ ମାରାଥନ ଜେରା କରାଯାଉଛି। ଦ୍ୱିତୀୟ ଦିନ ଜେରାକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ କରିଛି ଏନ୍ଆଇଏ। ଏନ୍ଆଇଏ ଟିମ୍ ଦୁଇଟି ପର୍ଯ୍ୟାୟରେ ପାଳି କରି ଅଭିଯୁକ୍ତମାନଙ୍କୁ ଜେରା କରିଛି। ସେପଟେ ଅଭିଯୁକ୍ତମାନଙ୍କଠାରୁ ଜବତ ହୋଇଥିବା ମୋବାଇଲଗୁଡ଼ିକର ଡାଟା ରିଟ୍ରିଭ୍ ହୋଇସାରିଥିବା ବେଳେ ସେଗୁଡ଼ିକର ଯାଞ୍ଚ ମଧ୍ୟ କରାଯାଇଛି।
ଡିଆରଡିଓରୁ ତଥ୍ୟ ଲିକ୍ ମାମଲାରେ ଚାଲିଛି ତନାଘନା। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିବା ଅଭିଯୁକ୍ତଙ୍କୁ ପଚରାଉଚରା କରିଛି ଏନ୍ଆଇଏର ଏକ ଟିମ୍। କୋଲକାତା କାର୍ଯ୍ୟାଳୟରୁ ଆସିଥିବା ଦୁଇଜଣିଆ ସଦସ୍ୟ ବିଶିଷ୍ଟ ଏହି ଟିମ୍ ଦୁଇଟି ପର୍ଯ୍ୟାୟରେ ଅଭିଯୁକ୍ତମାନଙ୍କୁ ପାଳି କରି ଜେରା କରିଛି। ଏନ୍ଆଇଏର ଏହି ଦୁଇଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ରେ ଜଣେ ଟେଲିକମ୍ ଏକ୍ସପର୍ଟ ଥିବା ମଧ୍ୟ ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ବସନ୍ତ ବେହେରା ସହିତ ଅନ୍ୟ ଅଭିଯୁକ୍ତମାନେ କିପରି ବିଦେଶୀ ଏଜେଣ୍ଟଙ୍କ ଦ୍ୱାରା ଯୋଗାଯୋଗରେ ଥିଲେ ଏବଂ କେଉଁ କେଉଁ ସ୍ଥାନରୁ ସେମାନଙ୍କ ସହ ଯୋଗାଯୋଗ କରାଯାଉଥିଲା, ମୁଖ୍ୟତଃ ଏହାରି ଉପରେ ହିଁ ଜେରା କେନ୍ଦ୍ରୀଭୂତ ଥିଲା।
ଦୁଇ ଦିନରେ ମାରାଥନ ଜେରାରୁ କ'ଣ ସବୁ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ତଦନ୍ତକାରୀ ଅଧିକାରୀମାନେ ଏ ନେଇକି ସ୍ପଷ୍ଟ କରିନଥିଲେ ମଧ୍ୟ ଆଜିର କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଦେଖିବାକୁ ମିଳୁଥିବା ତତ୍ପରତାକୁ ଅନୁଭବ କରି ଏତିକି କୁହାଯାଇପାରେ ଯେ ମାମଲାକୁ ଯେତିକି ଗମ୍ଭୀର ବୋଲି ଚିନ୍ତା କରାଯାଉଥିଲା ତାହା ତାଠାରୁ ବି ଆହୁରି ଗମ୍ଭୀର।
ସେପଟେ ସୂଚନା ଅନୁସାରେ ଅଭିଯୁକ୍ତଙ୍କ ମୋବାଇଲ ଫୋନ ଗୁଡ଼ିକରୁ ତଥ୍ୟ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। ବାଲେଶ୍ୱର ପୋଲିସ ଜବତ କରିଥିବା ଏହି ମୋବାଇଲ ଗୁଡ଼ିକୁ ଯାଞ୍ଚ ପାଇଁ ଭୁବନେଶ୍ୱର ସ୍ଥିତ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିବା ବେଳେ ସେହି ମୋବାଇଲ ଗୁଡ଼ିକର ଡାଟା ରିଟ୍ରିଭ୍ କାର୍ଯ୍ୟ ଶେଷ ହୋଇଛି। ସମସ୍ତ ଅଭିଯୁକ୍ତଙ୍କ ମୋବାଇଲରେ ଥିବା ତଥ୍ୟ ସହ ଡିଲିଟ୍ ହୋଇଥିବା ତଥ୍ୟଗୁଡ଼ିକୁ ଏକତ୍ର କରି କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିଛି ଏସ୍ଏଫ୍ଏସ୍ଏଲ୍।
ଏବେ ସେହି ତଥ୍ୟଗୁଡ଼ିକୁ ଯାଞ୍ଚ କରାଯାଉଛି। ରିପୋର୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଥିବା କୁହାଯାଉଛି। ଏହି ସମସ୍ତ ତଥ୍ୟରୁ ଅଭିଯୁକ୍ତମାନଙ୍କର ବିଦେଶୀ ଏଜେଣ୍ଟ ସହ ଘନିଷ୍ଠତା ଥିବା ଜଣାପଡ଼ିଛି।
ୟା ମୋବାଇଲରୁ ସପୋଜ କୋଉ ଡାଟା ଡିଲିଟ୍ କରିଦେଇପାରେ, ଧରନ୍ତୁ ମେସେଜ ପଠେଇଛି, ସେଇ ମେସେଜଟା ମଧ୍ୟ ରିଓପନ୍ କରିହେବ ଡାଟା ବକ୍ସକୁ ଯାଇକି ପୁରୁଣା ମୋବାଇଲ କମ୍ପାନୀର ସାହାଯ୍ୟରେ ଜଣାପଡ଼ିବ। ଏବଂ ତା ଛଡ଼ା ମଧ୍ୟ ସପୋଜ ଇଏ କୌଣସି ଗୋଟେ ମେସେଜଟାକୁ ଆଣିକି ଷ୍ଟୋର କରି ରଖିଛି, ନିଜର ମୋବାଇଲରେ ଲୁଚେଇକି ରଖିଛି, ସେଇଟା ମଧ୍ୟ ରିଓପନ୍ କରିପାରିବ।
ତେବେ 5 ଅଭିଯୁକ୍ତଙ୍କୁ ଜେରା ବେଳେ ସେମାନଙ୍କ ବୟାନ ଆଉ କିଛି ଲୋକଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି। ସେମାନଙ୍କ ଭିତରେ ଓଡ଼ିଶାର କିଛି ଲୋକଙ୍କ ଉପରେ ସନ୍ଦେହ କରି ସେ ବାବଦରେ ଛାନଭିନ ପାଇଁ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ କମ୍, ତେଣୁ ଜମିଲା ପ୍ରଚାର। ପିପିଲି ଜିତିବା ପାଇଁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦାଣ୍ଡ ମୁକୁନ୍ଦପୁରରୁ ପ୍ରଚାର ଆରମ୍ଭ କରିଥିବା ବେଳେ ଜନ୍ମମାଟି ପାଣିଦୋଳ ପଞ୍ଚାୟତରୁ ଭୋଟ ଭିକ୍ଷା କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ଆଉ ଓରକଳରୁ ପ୍ରଚାର ଆରମ୍ଭ କରିଥିଲା କଂଗ୍ରେସ। ବିଜେପି କହିଛି ଯେ ପିପିଲି ଦେଖିବ ନୂଆ ଦଳର ବିଧାୟକ, ଆଉ କଂଗ୍ରେସ କହିଛି ଆମେ ଫେରିବୁ। ହେଲେ ବିଜେଡିର କହିବା ହେଲା ପିପିଲି ସିଟ୍ ବଜାୟ ରଖିବ ଦଳ। ସେପଟେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ପିପିଲିରେ ଫ୍ଲାଗ ମାର୍ଚ୍ଚ କରିଛି ବିଏସ୍ଏଫ୍।
ଜୋର ଧରିଲା ପିପିଲି ପ୍ରଚାର। ଗାଁ ମୁହାଁ ହେଲେ ପ୍ରାର୍ଥୀ ଓ କର୍ମୀ। ପିପିଲି ବାଜି ଜିତିବାକୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦାଣ୍ଡ ମୁକୁନ୍ଦପୁର ଗୋପାଳଜୀଉ ମନ୍ଦିରରୁ ପୂଜାର୍ଚ୍ଚନା କରି ବାହାରିଥିଲେ ପ୍ରଚାରରେ। ଦାଣ୍ଡ ମୁକୁନ୍ଦପୁର, ତେଇଶିପୁର, ଜେନାପୁର, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି କେନ୍ଦ୍ର ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତା କହି ଆଶୀର୍ବାଦ ଭିକ୍ଷା କରିଛନ୍ତି ଆଶ୍ରିତ। ପିପିଲି ଭୋଟ ବିଜେପି ସପକ୍ଷରେ ଯିବ ଏବଂ ଲୋକେ ନୂଆ ଦଳର ବିଧାୟକ ଦେଖିବେ ବୋଲି କହିଛନ୍ତି ଆଶ୍ରିତ। ସେପଟେ ପିପିଲି ବଜାରରେ କଂଗ୍ରେସ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଧାୟକ ସୁରେଶ ରାଉତରାୟ। ଉପନିର୍ବାଚନରେ ବିଜେଡି ଓ ବିଜେପିକୁ ପିପିଲିବାସୀ ପ୍ରତ୍ୟାଖ୍ୟାନ କରିବେ ବୋଲି ସେ କହିଛନ୍ତି।
ଅଞ୍ଚଳର ଯୁବକମାନଙ୍କର ଉନ୍ନତି, ସ୍ୱାସ୍ଥ୍ୟର ବିକାଶ, ଶିକ୍ଷାର ବିକାଶ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରି ଅଞ୍ଚଳର ଯେଉଁ ଅସୁବିଧା ସୁବିଧା ରହିଛି, ଜନସାଧାରଣଙ୍କର ଯେଉଁ ଅସୁବିଧା ରହିଛି, ତାକୁ ପାଥେୟ କରି ଆଗାମୀ ଦିନରେ ଅଞ୍ଚଳରେ ବିକାଶ ହେବ।
କଂଗ୍ରେସ 100 ଭାଗ ଆଶାବାଦୀ। ଆମ କ୍ୟାଣ୍ଡିଡେଟ୍ ଗୋଟେ ଖୁବ୍ ଜୁଏଲ କ୍ୟାଣ୍ଡିଡେଟ୍, MLL ବି କରିଛି। ଜଣେ ଜମିଦାର ଫ୍ୟାମିଲିରେ ତାଙ୍କ ଜନ୍ମ, ଭାରି ସରଳ ଭଦ୍ର। ଯେତେ କ୍ୟାଣ୍ଡିଡେଟ୍, ଆମ କ୍ୟାଣ୍ଡିଡେଟ୍ the best.
ସେପଟେ ନିଜ ଜନ୍ମମାଟି ପାଣିଦୋଳ ପଞ୍ଚାୟତରୁ ପ୍ରଚାର ଆରମ୍ଭ କରିଥିଲେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ଲୋକଙ୍କ ଦୁଆର ଦୁଆର ଯାଇ ଭୋଟ ଭିକ୍ଷା କରିଛନ୍ତି। ଆଉ ସାଥିରେ ଥିଲେ ପୁରୀ ସାଂସଦ ପିନାକୀ ମିଶ୍ର। ପିପିଲିରେ ପୁଣି ଥରେ ଶଙ୍ଖନାଦ ହେବ ଏବଂ ବିଜେଡି ବହୁମତ ହାସଲ କରିବ ବୋଲି କହିଛନ୍ତି ପିନାକୀ। ପିପିଲି ଦଖଲ ପାଇଁ ବିଜେପି ଓ କଂଗ୍ରେସ କେବଳ ସ୍ୱପ୍ନ ଦେଖୁଛନ୍ତି। ରାଜ୍ୟ ସରକାରଙ୍କ ବିକାଶ କାମ ସେମାନଙ୍କୁ ପୁଣି ଥରେ ସାହାଯ୍ୟ କରିବ ବୋଲି ବିଜେଡି କହିଛି।
ମହାରଥୀ ବାବୁ ଏତେ ଦିନ ହେଲା ଏଠି ଆଶୀର୍ବାଦ ପାଇ ଆସିଛନ୍ତି, ତେଣୁ ତାଙ୍କ ପୁଅ ରୁଦ୍ର ଏବେ ଗୋଟେ ଯୁବକ, ବହୁତ ପ୍ରତିଭାଶାଳୀ ନେତା ସିଏ ହେବ। ତାକୁ ନବୀନ ବାବୁ ଆଶୀର୍ବାଦ ଦେଇକି ପଠେଇଛନ୍ତି। ଆମର ବହୁତ ସୁବଳ ଆମର ଅଛି ଏଠି, ଆମର ବହୁତ ବଳିଷ୍ଠ ସଂଗ୍ରାମୀ ଆମର କର୍ମୀମାନେ ଏଠି ଅଛନ୍ତି, ତେଣୁ ବହୁ ପରିମାଣରେ ଆମେ ଜିତିବୁ।
ସେଇ ବିଶ୍ୱାସ, ସେଇ ଭରସା ଯେଉଁ ବିଜୁ ଜନତା ଦଳ ପାଇଁ ଅଛି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଅଛି, ସେଇ ବିଶ୍ୱାସ କେମିତି ସଦାବେଳେ ମୁଁ ରଖିବି ଏବଂ ତାଙ୍କର ଏଇ ବିଶ୍ୱାସକୁ ଭାଙ୍ଗିବା ପାଇଁ ଦେବିନି, ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ।
ପିପିଲିରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଫ୍ଲାଗ ମାର୍ଚ୍ଚ କରିଛି ବିଏସ୍ଏଫ୍। ପିପିଲି ଥାନାଠାରୁ ଫ୍ଲାଗ ମାର୍ଚ୍ଚ ବାହାରି ବଜାର ପରିକ୍ରମା କରିଥିଲା। ସେପଟେ ପୁରୀ ଏସ୍ପି କହିଛନ୍ତି ଯେ କେହି ଯେପରି ଆଚରଣ ବିଧି ଉଲ୍ଲଂଘନ ନ କରେ ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି।
ଡେଲି ଆମେ ଦେଖିବୁ କେଉଁ ଜାଗାରେ ଆମେ ପାଖରେ ଇନଫର୍ମେସନ୍ ଆସିବ, କିଛି ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଇନଫର୍ମେସନ୍ ଆସିବ, ୟା ଆମର ପେଟ୍ରୋଲିଂ ଟାଇମ୍ରେ ଆମେ କେଉଁଠି ବି ଦେଖିଲେ କି କିଛି ଭାୟୋଲେସନ୍ ଅଛି, ସାଙ୍ଗେ ସାଙ୍ଗେ ଆମେ ତାର ରେକ୍ଟିଫିକେସନର ପ୍ରୟାସ କରିବୁ। और ଯେଉଁଠି ଯେଉଁ ପ୍ରକାରରେ ଲିଗାଲ ଆକ୍ସନ୍, ଫାଇନ୍ କିମ୍ବା ଯେଉଁ ଯେଉଁ ଲିଗାଲ ଆକ୍ସନ୍ କରିବା କଥା, ସେଇଟା ଆମର ଲୋକ କରିବେ।
ଆସନ୍ତା 30 ତାରିଖରେ ପିପିଲି ଭୋଟ। ତେଣୁ ସମୟ କମ୍ ଥିବାରୁ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭି ୱେଟ୍। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ପିପିଲି ଉପନିର୍ବାଚନ ପରିଚାଳନା ନେଇ ଡିଜିପିଙ୍କ ସମୀକ୍ଷା। ନିର୍ବାଚନ କମିଶନଙ୍କ ନିୟମାବଳୀକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ସେହିଭଳି ସମ୍ବେଦନଶୀଳ ବୁଥରେ ଅଧିକ ଫୋର୍ସ ମୁତୟନ ପାଇଁ ମଧ୍ୟ କୁହାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି।
ବୈଠକରେ ଆଇନ ଶୃଙ୍ଖଳା ଏଡିଜି ଏବଂ ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିଥିଲେ। ପୁଣି ଥରେ କହି ରଖୁଛୁ, ଗୋଟିଏ ପଟେ ପିପିଲି ଉପନିର୍ବାଚନ ପାଇଁ ରାଜନୈତିକ ଦଳ ଜୋରସୋରରେ ଲାଗିଥିବା ବେଳେ ଡିଜିପି ମଧ୍ୟ ସମୀକ୍ଷା କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ବିଜେଡିର ଆଗୁଆ ପ୍ରସ୍ତୁତି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ଶାସକ ଦଳ। ବିଜେଡିରେ ସାମିଲ ହେଉଛନ୍ତି ପ୍ରତିପକ୍ଷ ନେତା। କୋଟପାଡ଼ର ପୂର୍ବତନ ବିଧାୟକଙ୍କ ପରେ ଆଜି ବିଜେଡିରେ ସାମିଲ ହୋଇଛନ୍ତି ରାୟଗଡ଼ା ଏବଂ ମୟୂରଭଞ୍ଜର ବରିଷ୍ଠ ନେତା। ଆଗକୁ ଆହୁରି ଆସିବେ ବୋଲି ସଂକେତ ଦେଇଛି ଶାସକ ଦଳ। ହେଲେ ବିରୋଧୀ କହିଛନ୍ତି, ବିଜେଡି ନିଜ ଉପରେ କନଫିଡେନ୍ସ ହରାଇଛି, ତେଣୁ ଅନ୍ୟ ଦଳରୁ ନେତା ନେଉଛି।
ବଳ ଗୋଟାଉଛି ବିଜେଡି। ପଞ୍ଚାୟତ, ପୌର ଓ ସାଧାରଣ ନିର୍ବାଚନ ପୂର୍ବରୁ ସଂଗଠନ ସୁଦୃଢ଼ କରୁଛି ଶାସକ ଦଳ। ଗୋଟିଏ ପରେ ଗୋଟିଏ ଜିଲ୍ଲାର ନେତାଙ୍କୁ ଦଳରେ ସାମିଲ କରି କାୟା ବୃଦ୍ଧି କରୁଛି ବିଜେଡି। ମାରାଥନ ଭାବେ ମିଶ୍ରଣ ପର୍ବ କରି ରାୟଗଡ଼ା ଓ ମୟୂରଭଞ୍ଜ ନେତାଙ୍କୁ ଦଳରେ ସାମିଲ କରିଛି। ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି ଜେଏମ୍ଏମ୍ର ପୂର୍ବତନ ରାଜ୍ୟ ସଭାପତି ମହେଶ ଚନ୍ଦ୍ର ହେମ୍ବ୍ରମ ଓ ଜେଏମ୍ଏମ୍ର ରାଜ୍ୟ ଉପସଭାପତି ରାମଚନ୍ଦ୍ର ମୁର୍ମୁ। ତାଙ୍କ ସହିତ ବହୁ ନେତା ଓ କର୍ମୀ ବି ବିଜେଡିରେ ସାମିଲ ହୋଇଛନ୍ତି। ମହେଶ ହେମ୍ବ୍ରମ 2009ରୁ 2014ରେ ଯଶୀପୁରରୁ ବିଧାୟକ ପ୍ରାର୍ଥୀ ଥିବାବେଳେ 2019ରେ ସାରଚକଣାରୁ ପ୍ରତିଦ୍ୱନ୍ଦିତା କରିଥିଲେ। ସେହିପରି ରାମଚନ୍ଦ୍ର ମୁର୍ମୁ 2019ରେ ରାଇରଙ୍ଗପୁରରୁ ବିଧାୟକ ପ୍ରାର୍ଥୀ ଥିଲେ। ସେହିପରି ଅନ୍ୟ ଏକ ମିଶ୍ରଣ ପର୍ବରେ ରାୟଗଡ଼ା ଜିଲ୍ଲାର କଂଗ୍ରେସ ଓ ବିଜେପିର କେତେକ ବରିଷ୍ଠ ନେତା ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଉଭୟ ମିଶ୍ରଣ ପର୍ବ ହୋଇଥିବା ବେଳେ ଦଳ ଅଧିକ ସୁଦୃଢ଼ ହେବ ବୋଲି ଆଶା ବାନ୍ଧିଛନ୍ତି ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିକୁ ଆସିଥିବା କହିଛନ୍ତି ନୂଆ ନେତା।
ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ ତାର ଯେଉଁ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଦଳ ତରଫରୁ ହାସଲ କରାଯାଇଛି ବା ସରକାରଙ୍କ ତରଫରୁ ହାସଲ କରାଯାଇଛି, ୟା ଦ୍ୱାରା ଅନୁପ୍ରାଣିତ ହୋଇ ଆମ ସାଙ୍ଗରେ ମିଶିବା ହେତୁ ଆମର ଦଳର ସାଂଗଠନିକ ଦକ୍ଷତା ବଢ଼ିବା ସାଙ୍ଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ିବାଟା ସୁନିଶ୍ଚିତ।
ଗୁଣୁପୁର ନିର୍ବାଚନ ମଣ୍ଡଳୀର ଅନେକ ସରପଞ୍ଚ, ସମିତି ସଭ୍ୟ କଂଗ୍ରେସ ଏବଂ ବିଜେପି ଛାଡ଼ିକିରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଏହା ଫଳରେ ରାୟଗଡ଼ା ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମ ବବି ଭାଇଙ୍କ ଦୃଢ଼ ନେତୃତ୍ୱରେ ଆଜି ମୁଁ ଏବଂ ମୋ ସହିତ ଆମ ଚେୟାରମ୍ୟାନ୍, ସରପଞ୍ଚ ଏବଂ ବରିଷ୍ଠ ନେତାମାନେ ଆଜି ବିଧିବଦ୍ଧ ଭାବରେ ଆମେ ଏଠି ବିଜୁ ଜନତା ଦଳରେ ସାମିଲ ହେଲୁ।
ଗୋଟିଏ ପଟେ ଶାସକ ଦଳ ସଂଗଠନ ବୃଦ୍ଧି କରୁଥିବା ବେଳେ ବିରୋଧୀ ବି ଚେକ୍ ଦେବାକୁ ପ୍ରସ୍ତୁତ। ନିର୍ବାଚନକୁ ନେଇ ପୂର୍ବରୁ ତୃଣମୂଳ ନେତାକୁ ରାଜଧାନୀରେ ମନ୍ତ୍ରଣା ଦେବା ପରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ଗଣ୍ଠି କରି କାର୍ଯ୍ୟ ଆରମ୍ଭ କରିଛି ବିଜେପି। ସେପଟେ କଂଗ୍ରେସ ବି ଜିଲ୍ଲା ସ୍ତରରେ କାର୍ଯ୍ୟ ଆରମ୍ଭ କରିଥିବା କହିଛନ୍ତି ପିସିସି ସଭାପତି। ତେବେ ନିଜ ଦଳ ଉପରେ କନଫିଡେନ୍ସ ନଥିବାରୁ ଅନ୍ୟ ଦଳର ନେତାଙ୍କୁ ବିଜେଡି ସାମିଲ କରୁଥିବା କହି କଟାକ୍ଷ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ବିଜେପି ବିଜେଡି ଦଳ ତାଙ୍କର ନିଜ ଷ୍ଟ୍ରେଙ୍ଗଥ ପ୍ରତି ବିଶ୍ୱାସ ନଥିବାରୁ ସେ ରାଜନୀତିଟାକୁ ସମ୍ପୂର୍ଣ୍ଣ ରୂପେ ବ୍ୟବସାୟୀକରଣ କରୁଛନ୍ତି। ନୀତି ଆଦର୍ଶଗତ ସ୍ୱାର୍ଥରେ କେହି ଯାଉନାହାନ୍ତି, କେବଳ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସବୁ ଦଳ ସବୁ ଅଦଳ ବଦଳ କରୁଛନ୍ତି।
ବିଜୁ ଜନତା ଦଳ ଯଦି ନିଜେ ସଶକ୍ତ ଥାଆନ୍ତା, ଅଲଗା ଦଳରୁ ଲୋକ ନିଅନ୍ତା ନାହିଁ। ଯେହେତୁ ତା ପାଖରେ ଶକ୍ତି ନାହିଁ, ତେଣୁ ଅଲଗା ଦଳକୁ ଭାଙ୍ଗିକିରି ତାର ଶକ୍ତିକୁ ନିଜ ପାଖକୁ ନେବା ପାଇଁ ସେ ଚେଷ୍ଟା କରୁଛି।
ନିକଟରେ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ କଂଗ୍ରେସ କ୍ୟାମ୍ପ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବେଳେ ଏବେ ଦୁଇ ଜିଲ୍ଲାର ନେତା ଓ କର୍ମୀ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଚରଣଜିତଙ୍କ ଫାଷ୍ଟ ଡେ ଫାଷ୍ଟ ଶୋ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଚରଣଜିତ ସିଂ ଚନ୍ନିଙ୍କ ବଡ଼ ଘୋଷଣା। ଚାଷୀଙ୍କ ପାଣି ଏବଂ ବିଦ୍ୟୁତ ବିଲ୍ ଛାଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଦାୟିତ୍ୱ ନେବା ପରେ ଚନ୍ନି କହିଛନ୍ତି, ପଞ୍ଜାବ ସରକାର ସବୁବେଳେ ଚାଷୀଙ୍କ ସହିତ ରହିଛନ୍ତି। ଚାଷୀଙ୍କର ଯେଉଁ ବକେୟା ବିଦ୍ୟୁତ ଏବଂ ପାଣି ବିଲ୍ ରହିଛି, ତାକୁ ଛାଡ଼ କରାଯାଇଛି।
ବିବାଦୀୟ କୃଷି ଆଇନକୁ ବିରୋଧ କରି ଚାଷୀମାନେ ଦୀର୍ଘଦିନ ହେଲା ଆନ୍ଦୋଳନ ଚଳାଇ ଆସୁଛନ୍ତି। ଏହାକୁ ପ୍ରତ୍ୟାହାର କରିବା ପାଇଁ ସେ କେନ୍ଦ୍ରକୁ ଅନୁରୋଧ କରିବେ ବୋଲି କହିଛନ୍ତି। ପ୍ରେସ୍ କନଫରେନ୍ସ ବେଳେ ଭାବୁକ ହୋଇପଡ଼ିଥିଲେ ଚନ୍ନି। କହିଥିଲେ, ଜଣେ ସାଧାରଣ ଲୋକକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛି କଂଗ୍ରେସ। ଏଥିପାଇଁ ସେ କଂଗ୍ରେସ ହାଇକମାଣ୍ଡଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଗକୁ ସମସ୍ତଙ୍କୁ ସାଙ୍ଗରେ ନେଇ କାର୍ଯ୍ୟ କରିବେ। ପଞ୍ଜାବର 16ତମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଚନ୍ନି। ଗତକାଲି ସରପ୍ରାଇଜ୍ ଭାବେ ତାଙ୍କୁ ବିଧାୟକ ଦଳର ନୂଆ ନେତା ନିର୍ବାଚିତ କରାଯାଇଥିଲା। ଆଜି ରାଜ୍ୟପାଳ ବନୱାରୀଲାଲ ପୁରୋହିତ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତାଙ୍କ ସହିତ ଦୁଇ ଜଣ ମନ୍ତ୍ରୀ ସୁଖଜିନ୍ଦର ସିଂ ରନ୍ଧୱା ଏବଂ ଓପି ସୋନି ମଧ୍ୟ ଶପଥ ନେଇଛନ୍ତି। ରଣଜିତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଘର ସଜଡ଼ା। କ୍ୟାପ୍ଟେନ୍ ଏବଂ ସିଦ୍ଧୁଙ୍କ ମଧ୍ୟରେ ତାଳମେଳ ରଖି ଆଗକୁ ବଢ଼ିବା ଏବଂ 2022 ବିଧାନସଭା ନିର୍ବାଚନରେ ଦଳକୁ ପୁଣି କ୍ଷମତାରେ ରଖିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ପୁଣି ଓଡ଼ିଶାକୁ ଫେରିଲା ଅନ୍ତର୍ଜାତୀୟ କ୍ରିକେଟ। ଦୀର୍ଘଦିନର ବ୍ୟବଧାନ ପରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଆନ୍ତର୍ଜାତିକ ମ୍ୟାଚ୍। ଆରବର୍ଷ ଫେବୃଆରୀ 15ରେ ବାରବାଟୀରେ ଖେଳାଯିବ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମ୍ୟାଚ୍। ଖେଳସୂଚୀ ଅନୁସାରେ ବାରବାଟୀ ଷ୍ଟାଡିୟମରେ 2022 ଫେବୃଆରୀ 15ରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 3 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ପୂର୍ବରୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 2019 ଡିସେମ୍ବରରେ ବାରବାଟୀରେ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଭାରତୀୟ ଟିମ୍ ବିଜୟ ହୋଇଥିଲା। ଆଗାମୀ ଟି-20 ମ୍ୟାଚ୍ ସମ୍ପର୍କରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ପୁରା ଖେଳସୂଚୀ ସହିତ କେଉଁ ଦିନ କେଉଁ ମ୍ୟାଚ୍ କେଉଁ ସହରରେ ଖେଳାଯିବ, ସେ ନେଇ ବିସିସିଆଇ ତାର ନିଷ୍ପତ୍ତି ନେଇସାରିଛି।
ବାରବାଟୀ ଷ୍ଟାଡିୟମରେ ଆପଣ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବାକୁ ଯାଉଛି, ଭାରତ ଭର୍ସେସ୍ ୱେଷ୍ଟଇଣ୍ଡିଜ୍। ଅଲମୋଷ୍ଟ 2 ବର୍ଷ ହେଲା ବାରବାଟୀ ଷ୍ଟାଡିୟମରେ କୌଣସି ମ୍ୟାଚ୍ ହେଇନି। ବହୁତ କ୍ରିକେଟ ପ୍ରେମୀ, ଖେଳ ପ୍ରେମୀ ଏଇଟା ଦେଖିବାକୁ ଚାହୁଁଛନ୍ତି ଏଇ ପର୍ଟିକୁଲାରଲି ବାରବାଟୀ ଷ୍ଟାଡିୟମରେ। ଯଦି ଏବେ କରେଣ୍ଟଲି ଇନଫ୍ରାଷ୍ଟ୍ରକ୍ଚର ଯଦି ଦେଖିବୁ, ଆମକୁ ଯେଉଁ ଅବିକା ପିଚ୍ ଗ୍ରାଉଣ୍ଡ ଯେଉଁ ଅଛି, ଏଇଟା ୱାର୍ଲଡ କ୍ଲାସ୍ ଅଛି।
ପୁଣି 26ରୁ ଭୀଷଣ ବର୍ଷା। 25 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଯାହାଫଳରେ 26 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସହିତ ପ୍ରବଳ ବର୍ଷା ଆଶଙ୍କା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେଭଳି ଗତକାଲିର ଘୂର୍ଣ୍ଣିବଳୟ ବର୍ତ୍ତମାନ ଗାଙ୍ଗେୟ ବଙ୍ଗୋପସାଗରରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଆସନ୍ତାକାଲି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଜୁନ୍ 1 ତାରିଖଠାରୁ ବର୍ତ୍ତମାନ ସୁଦ୍ଧା 12% କମ୍ ବର୍ଷା ହୋଇଥିବା ଜଣାପଡ଼ିଛି। 9 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ 2ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ ବାକି 19 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।